ସାଗରଙ୍କ ପିଛା ଛାଡୁନି ବିବାଦ। ଜଗନ୍ନାଥଙ୍କ ଗୀତକୁ କମେଡି କରି ପୁଣି ଫସିଲେ କଣ୍ଠଶିଳ୍ପୀ। ଭାଇରାଲ ହେଉଛି ରୁକୁ ସୁନାଙ୍କ ସହ ହ୍ୟୁମାନ ସାଗରଙ୍କ ଭିଡିଓ। ଜଗନ୍ନାଥଙ୍କ ଗୀତକୁ କମେଡି କରୁଛନ୍ତି, ତାଙ୍କୁ ଚପଲ ମାଳ ଦରକାର।
ଯେଉଁ ଗାଇକିନା ମାନେ ହାସ୍ୟାସ୍ପଦ ଭାବେ ତାଙ୍କୁ ମାନେ କମେଡି ଟାଇପ୍ର କରୁଛନ୍ତି, ତାଙ୍କୁ ଗୋଟେ ଚପଲରେ ମାଡ଼ ଦରକାର, ଚପଲ ହାର ତାଙ୍କୁ ଦେବା ଦରକାର।
ହଁ ଦର୍ଶକ ବନ୍ଧୁ, ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଷ୍ଟୁଡିଓ ଭିତରେ ମହାପ୍ରଭୁଙ୍କ ଗୀତକୁ ଅତି ଅଶ୍ଳୀଳ ଭାଷା ଓ କମେଡି କରି ଗାଇଥିଲେ ରୁକୁ ସୁନା। ଆଉ ସବୁଠୁ ବଡ଼ କଥା ହେଉଛି, ଗୀତକୁ ଇଙ୍ଗିତ କରି ମନ ଖୋଲି ପାଖରେ ବସି ହସୁଥିଲେ ହ୍ୟୁମାନ ସାଗର, ଯାହାର ଦୃଶ୍ୟ ଦେଖିପାରୁଥିବେ। ହ୍ୟୁମାନ ସାଗର ଓ ରୁକୁ ସୁନା ଶ୍ରୀ ଜଗନ୍ନାଥଙ୍କ ଭଜନକୁ ଅତି କଦର୍ଥ କରି ଗାଇବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଥାନାରେ ପହଞ୍ଚିଥିଲା ମାମଲା। ଗୀତ ଗାଇବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଉଠୁଛି ଦାବି। ଏ ଭିଡିଓ ଜଗନ୍ନାଥ ପ୍ରେମୀଙ୍କୁ ଖୁବ୍ ଆଘାତ ଦେଇଛି।
ପରିଚୟ?
ନାରାୟଣ ମିଶ୍ର, ସାମାଜିକ କର୍ମୀ।
ଥାନାକୁ କାହିଁ ଆଜି ଦ୍ୱାରସ୍ଥ ହେଇଛନ୍ତି?
ଗତ କିଛି ଦିନ ହେଲା ଆପଣମାନେ ଲକ୍ଷ୍ୟ କରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଆମର ସୁପ୍ରସିଦ୍ଧ ଗାୟକ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କର ଭଜନଟିକୁ ବ୍ୟଙ୍ଗାତ୍ମକ ଭାବରେ କିଛି କଳାକାର ଓଡ଼ିଶାର, ଯିଏକି ହ୍ୟୁମାନ ସାଗର ଏବଂ ରୁକୁସୁନା ନାମକ ଜଣେ ଗୀତକାର, ସଙ୍ଗୀତକାର ଏବଂ ସଙ୍ଗୀତଜ୍ଞ କଣ୍ଠଶିଳ୍ପୀ, ଏମାନେ ବ୍ୟଙ୍ଗାତ୍ମକ ଭାବରେ ତାକୁ ପରିବେଷଣ କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି। ଏ ଦୃଶ୍ୟ ବହୁତ ବିଚଳିତ କରୁଛି ଆମମାନଙ୍କୁ।
କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ନିମାଇ ହରିଚନ୍ଦନଙ୍କ ଭଜନର ମଜାକ ଉଡ଼ାଇବା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀକୁ ଆଘାତ ଦେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ କି ବ୍ୟବହାର? କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଥରେ ନୁହେଁ, ଏହା ପୂର୍ବରୁ ଏମିତି ଗୀତ ଗାଇ ବିବାଦକୁ ଆସିଥିଲେ। ଏବେ ପୁଣି ଜଗନ୍ନାଥଙ୍କ ଗୀତକୁ ହ୍ୟୁମାନ ସାଗରଙ୍କ ସହଯୋଗୀ ରୁକୁ ସୁନା ଗାଇ କମେଡି କରିଛନ୍ତି। ଆଉ ସେଇ କମେଡି ଶୁଣି ପାଖରେ ବସି ହ୍ୟୁମାନ ସାଗର ମଧ୍ୟ ହସୁଛନ୍ତି ଆଉ ମଜାକ ମଧ୍ୟ ଉଡ଼ାଉଥିବା ଦୃଶ୍ୟମାନ ହେଉଛି। ଏନେଇ ହ୍ୟୁମାନ ସାଗରଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହ୍ୟାଲୋ, ହ୍ୟୁମାନ ସାଗର ବାବୁ କହୁଛନ୍ତି?
ଆଜ୍ଞା ସାର୍, କିଏ?
ମୁଁ ଶିବସୁନ୍ଦର ସ୍ୱାଇଁ କହୁଥିଲି, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ।
ଆଜ୍ଞା।
କାଲି ସାର୍ ଗୋଟେ ଭିଡ଼ିଓ ଆପଣଙ୍କର ପାଇଲି, ଯୋଉ ଆମର ଜଗନ୍ନାଥଙ୍କର ଭଜନଟାକୁ ରିଙ୍କୁ ବାବୁଙ୍କର ଆପଣଙ୍କର ଗୋଟେ ଅଲଗା ଟାଇପର ଗାଇଛନ୍ତି।
ଆଜ୍ଞା, ମୁଁ ତ ସେଟା ଗାଇନି ଆଜ୍ଞା।
ନା, ଆପଣ ବି ଅଛନ୍ତି ନା, ଆପଣ ହସୁଛନ୍ତି, କ୍ରିଟିସାଇଜ କଲା ଭଳିଆ ଲାଗୁଛି ଯେମିତି ଭଜନଟାକୁ।
ନାଇଁ, ମୁଁ ଏଠି ବସିଛି, ହଠାତ୍ ସେଟା ପୁରା ଡିଟେଲ ଭିଡିଓ ଛଡାନି, କିଏ ଗୋଟେ ସୁଟ୍ କରିକି ଛାଡି ଦେଇଛି।
ନାଇଁ, ଠିକ ଅଛି, ଯିଏ ବି ହଉ ଛାଡ଼ିଛି, ସେ ଆପଣଙ୍କୁ ଲାଗୁଛି କି ଆପଣ ଠିକ କରିଛନ୍ତି?
ନାଇଁ, ସେଟା ବିଲକୁଲ ଭୁଲ ଆଜ୍ଞା। ଠିକ, ମୁଁ ସେମିତି ଧର୍ମ ଉପରେ କିଛି ମୁଁ
ନାଇଁ, ସେଇ ଧର୍ମ ଉପରେ ହିଁ ଗଲା ନା। କାଲି ଯୋଉ ଗୀତଟା ଆପଣ ମାନେ ଇଏ କରିଦେଲେ, ସେ ଧର୍ମ ଉପରେ ପଳେଇଲା।
କାଲିର ଭିଡିଓ ବି ନୁହେଁ ସେଟା।
ମୁଁ ଆଗର ଭିଡିଓ, ଯୋଉ ଭିଡିଓଟା ଶୁଣନ୍ତୁ, ଭିଡିଓଟା ପାଖରେ ଯୋଉ ପର୍ଯ୍ୟନ୍ତ ରହିଛି ଆଜ୍ଞା ଠିକ ଅଛି, ଯେତେବେଳେ ପବ୍ଲିଶ ହେଇଯାଏ ନା ସେ ଖରାପ ହେଇଯାଏ।
ହଁ।
ଗାଇଛନ୍ତି, ତାହେଲେ ଗାଇବେ ବି କଣ? ଯଦି ସେଟା ପବ୍ଲିଶ କରିବାର ନଥିଲା, କିନ୍ତୁ ଗାଇବାର ବି ନଥିଲା। ଏଇ ଜିନିଷଟାକୁ ଗୋଟେ ଜଗନ୍ନାଥଙ୍କୁ ତମେ କେଳେଙ୍କାରୀ କରିକି ଯୋଉ ଗାଇବ, ସେଟା ସାର୍ କିଏ ଆପଣଙ୍କୁ, ଆପଣମାନଙ୍କୁ କିଏ ଆପଣଙ୍କୁ କ୍ଷମା ଦବ, ମତେ ଖାଲି କୁହନ୍ତୁ।
ନାଇଁ, ବିଲକୁଲ ସତ କଥା।
ଆପଣ ମତେ ନିଜେ କୁହନ୍ତୁ, କିଏ କ୍ଷମା ଦବ ମତେ? ରିଙ୍କୁ ସୋନାକୁ ମୁଁ ଫୋନ କରୁଛି, ଉଠଉନାହାନ୍ତି। ଦୟାକରି ତାଙ୍କୁ ଟିକେ କୁହନ୍ତୁ ମତେ ଟିକେ ଫୋନ କରିବାକୁ।
ହଁ, ବିଲକୁଲ ସାର୍, ଠିକ ଅଛି।
ଗୀତିକାର ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଉଭୟ କଣ୍ଠଶିଳ୍ପୀ ବାଣୀକଣ୍ଠ ନିମାଇ ହରିଚନ୍ଦନ ଗାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଆସ ଆସ ମୋର ସରଗ ତାରା ଗୀତକୁ ଅତି ଅଶ୍ଳୀଳ ଭାବରେ ଗାଉଛନ୍ତି, ଆଉ ପାଖରେ ବସି ହସି ହସି ତାର ମଜାକ ମଧ୍ୟ ଉଡ଼ାଉଛନ୍ତି ହ୍ୟୁମାନ ସାଗର। ଏ ଖବର ଶୁଣି ସମାଜସେବୀଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି।
ଯେଉଁ ଗାଇକିନା ମାନେ ହାସ୍ୟାସ୍ପଦ ଭାବେ ତାଙ୍କୁ ମାନେ କମେଡି ଟାଇପ୍ର କରୁଛନ୍ତି, ତାଙ୍କୁ ଗୋଟେ ଚପଲରେ ମାଡ଼ ଦରକାର, ଚପଲ ହାର ତାଙ୍କୁ ଦେବା ଦରକାର। ଆଉ ଆମେ ଥାନାକୁ ଅଭିଯୋଗ ଦେଇକି ଆସିଛୁ ଏଇଥିପାଇଁ କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ହନୁମାନଙ୍କ ଉପରେ ମାନେ ଗୋଡ଼ ଧୋଇକିନା ଛିପ ପକିନା ଭିଡ଼ିଓ ଭାଇରାଲ କାହିଁକି ଏଇଟା ହେଉଛି? ଆମର କେବଳ ହିନ୍ଦୁ ଧର୍ମର କୌଣସି ବ୍ୟକ୍ତିମାନଙ୍କର ଏକତା ନାହିଁ। ଆଜି ମୁଁ ଦେଖେଇ ଦେବାକୁ ଚାହୁଁଛି, ଆମେମାନେ ଦେଖେଇ ଦେବା ପାଇଁ ଚାହୁଁଛୁ ଯେ ଆମ ଠାକୁରଙ୍କ ଉପରୁ ଆପଣମାନେ ଯଦି ଯେଉଁ ଧର୍ମର ଲୋକ ଯଦି ଆଞ୍ଚ ସେ ଉଠେଇବେ ବା ଆଙ୍ଗୁଠି ଦେଖେଇକି କହିବେ, ଆମେ ଭାଇ ଡାଇରେକ୍ଟ ଏଫଆଇଆର୍ ଦେବୁ ଆଉ ତାଙ୍କୁ ଚପଲରେ ସେକିବୁ, ଗୋଡ଼େଇ ଗୋଡ଼େଇ ମାରିବୁ।
ଏହି ପ୍ରସଙ୍ଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ ଓ ଜଗନ୍ନାଥ ପ୍ରେମୀ।
ଉଭୟ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳୁଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯେଉଁ ଷ୍ଟୁଡିଓରେ ଏହି ରେକର୍ଡିଂ ହୋଇଛି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଏ ଭିଡିଓ ଭାଇରାଲ ହେବା ପରେ ହ୍ୟୁମାନ ସାଗର କେଉଁ ପରିସ୍ଥିତିରେ ଓ କାହିଁକି ନିମାଇ ହରିଚନ୍ଦନ ଗାଇଥିବା ମହାପ୍ରଭୁଙ୍କ ଭଜନର ଏଭଳି ମଜାକ ଉଡ଼ାଇଲେ, ସେ ନେଇ ଗାୟକ ରୁକୁ ସୁନା ସଫେଇ ରଖିଛନ୍ତି ଏବଂ କ୍ଷମା ମାଗିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର କଣ୍ଠଶିଳ୍ପୀ ରୁକୁସୁନା। ଆଉ ଗତ କିଛି ଦିନ ହେଲା ଖବର ଓଡ଼ିଶାର ଗୋଟେ ଫେସବୁକ୍ ପେଜ୍ରେ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ଆଜି ମୁଁ ଶୁଣିବାକୁ ପାଇଛି, ମାନେ କିଛି ଭାଇ ମୋ ନାଁରେ ଆଉ ହ୍ୟୁମାନ ସାଗର ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କେସ୍ ଦେଇଛନ୍ତି ବୋଲିକି। ଆକ୍ଚୁଆଲି ସେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ଖବର ଓଡ଼ିଶା, ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି, ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ ସେଟା, ଏବେର ଭିଡ଼ିଓ ବି ନୁହଁ। ସେଇଟା ଆମେ ଗୋଟେ ଷ୍ଟୁଡ଼ିଓରେ ବସିଥିଲୁ, ଆମର ଲିଜର ଟାଇମ୍ ଥିଲା, ମାନେ ହ୍ୟୁମାନ ସାଗର ସହିତ ଆଉ ବି କିଛି କଳାକାର ଥିଲେ ଆଉ କିଛି ଲୋକମାନେ ବି ଥିଲେ। ସେଠି ସେମାନେ ମୋତେ ପଚାରିଥିଲେ ଯେ ଆପଣଙ୍କର ପବ୍ଲିକ ମାନେ ପ୍ରୋଗ୍ରାମରେ ବହୁତ ମାନେ ଭିଡ଼ ହୁଅନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଏନ୍ଜୟ କରନ୍ତି, କେମିତି? ତ ମୁଁ କହିଥିଲି ସେଠି, ମୁଁ ଖାଲି ଗାଏନି, ମୁଁ କମେଡ଼ି ବି କରେ ଆଉ ମିମିକ୍ରି କରେ, ହିରୋମାନଙ୍କର ମିମିକ୍ରି କରେ, ସିଙ୍ଗରମାନଙ୍କର ମିମିକ୍ରି କରେ। ମାନେ ଏ ଗୀତ ଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା, ସେ ଗୀତ ସେ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା। ଆଉ ଯଦି ଜାଣ ଜାଣରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।
ସୁନାମଧନ୍ୟ କଣ୍ଠଶିଳ୍ପୀ ନିମାଇ ହରିଚନ୍ଦନଙ୍କ ଭଜନର ମଜାକ ଉଡ଼ାଇବା ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କୁ ଆଘାତ ଦେଇଛି। ଏନେଇ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହେଲେ ସାମାଜିକ କର୍ମୀ ଓ ଜଗନ୍ନାଥ ପ୍ରେମୀ। କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।